ଦେଶ ସ୍ୱାଧୀନତାର 67 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ଅନ୍ତର୍ଗତ କାଶୀବଣ୍ଡେଲ ଗାଁ। ଏହି ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ ଭଳି ଅନେକ ସମସ୍ୟା ଦେଖାଯାଉଥିବା ବେଳେ ଝରଣା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଚିତ୍ର ଦେଖିବାକୁ ମିଳିଛି। ହେଲେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିକାଶର ଡିମଡିମ୍ ପିଟୁଥିବା ବେଳେ ପହଞ୍ଚି ପାରୁନି ସରକାରଙ୍କ ମାଳ ମାଳ ଯୋଜନା। ଗରିବଙ୍କ ପାଇଁ ମାଳମାଳ ଯୋଜନା ପ୍ରସ୍ତୁତ ହେଉଛି ସତ, କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ପହଞ୍ଚି ପାରୁନି ଗରିବଙ୍କ ପାଖକୁ। ଏଠି ପ୍ରଶ୍ନ ଉଠୁଛି, ମାଳମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି କାହା ପାଇଁ? ମାଳମାଳ ଯୋଜନା ସତ୍ତ୍ୱେ ବି ପହଞ୍ଚି ପାରୁନି ସରକାରଙ୍କ ମୌଳିକ ସୁବିଧା। ଫଳରେ କାଶୀବଣ୍ଡେଲ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗାଁରେ ଦୀର୍ଘ ବର୍ଷ ଧରି 10 ଘର ଆଦିମ ଜନଜାତି ବା କୋଟିଆ କନ୍ଧ ସମ୍ପ୍ରଦାୟ ଲୋକେ ବସବାସ କରିଆସୁଛନ୍ତି। ହେଲେ ଏମାନଙ୍କ ପାଇଁ ମୌଳିକ ସୁବିଧା ସାତ ସପନ ପାଲଟିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ନ କହିଲେ ଭଲ। ଯେଉଁ ଗାଁର ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ମିଳୁନି, ସେଠାରେ ଶିକ୍ଷା ସ୍ୱାସ୍ଥ୍ୟ କଥା କିଏ ବା ପଚାରେ? ଗାଁଠାରୁ ପଞ୍ଚାୟତ କାର୍ଯ୍ୟାଳୟ ମାତ୍ର 3 କିଲୋମିଟର ହେଉଥିବା ବେଳେ ବ୍ଲକ କାର୍ଯ୍ୟାଳୟଠାରୁ ହାରାହାରି 20 କିଲୋମିଟର। କିନ୍ତୁ ଏବେ ଯାଏଁ ପଞ୍ଚାୟତ ବା ବ୍ଲକ ପ୍ରଶାସନର ପଡ଼ୁନି ନଜର। ଯାହାଫଳରେ ଖୋଲା ଆକାଶ ତଳେ ଥିବା ଝରଣା ପାଣି, ଗୃହପାଳିତ ପଶୁ ଓ ବନ୍ୟପ୍ରାଣୀ ଚଳପ୍ରଚଳ କରୁଥିବା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, ପାନୀୟ ଜଳ ପାଇଁ ବାରମ୍ବାର ଅଭିଯୋଗ କଲା ପରେ ବି ଗୋଟିଏ ପାଣି କୂଅରେ ନଳକୂପ ଲଗାଯାଇଥିଲା, କିନ୍ତୁ କିଛି ଦିନ ପରେ ନଳକୂପ ଅଚଳ ହୋଇଗଲା। ନଳକୂପ ଅଚଳ ହୋଇ ହାରାହାରି 8 ବର୍ଷ ହେଲାଣି, ମରାମତି ହୋଇପାରୁନି। ମରାମତି ପାଇଁ ବାରମ୍ବାର ଅଭିଯୋଗ କଲା ପରେ ବି କେହି ଆସୁନାହାନ୍ତି କି ମରାମତି ମଧ୍ୟ କରୁନାହାନ୍ତି। ଏବେ ନୂତନ ନଳକୂପଟିଏ ଖୋଲା ହୋଇଛି, କିନ୍ତୁ 3 ମାସ ବିତିଗଲାଣି, ଏବେ ଯାଏ ନଳକୂପ ସମ୍ପୂର୍ଣ୍ଣ ହୋଇପାରିନି। ଫଳରେ ଝରଣା ପାଣିକୁ ବାଧ୍ୟ ହୋଇ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଚିତ୍ର ଦେଖିବାକୁ ମିଳିଛି। ଲାଞ୍ଜିଗଡ଼ ବିଡିଓଙ୍କ ପୌଷ୍ୟ ପଞ୍ଚାୟତ ତ୍ରିଲୋଚନପୁର ବୋଲି କଳାହାଣ୍ଡି ସାରା ଚର୍ଚ୍ଚା ହେଉଥିବା ବେଳେ ସପ୍ତାହକୁ 2ରୁ 3 ଥର ପଞ୍ଚାୟତ ଗସ୍ତ କରି ବିଭିନ୍ନ ସମସ୍ୟା ଅନୁଧ୍ୟାନ କରନ୍ତି। ହେଲେ ଏବେ ବି ଝରଣା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଚିତ୍ର ବିଡିଓଙ୍କ ନଜରରେ କେମିତି ପଡୁନି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ତ୍ରିଲୋଚନପୁର ପଞ୍ଚାୟତକୁ ବାରମ୍ବାର ଗସ୍ତ ପରେ ବି ବିଡିଓଙ୍କ ନଜର ନ ପଡ଼ିବାରୁ ଡଙ୍ଗରିଆ ଆଦିବାସୀ ପାଣି ବୁନ୍ଦାଏ ପାଇଁ ଛଟପଟ ହେଉଥିବା ବେଳେ କେମିତି ଲାଞ୍ଜିଗଡ଼ ବ୍ଲକ ପ୍ରଶାସନକୁ ଶ୍ରେଷ୍ଠ ପ୍ରଶାସନ ଆୱାର୍ଡ ଦିଆଯାଇଛି ବୋଲି ଅଞ୍ଚଳରେ ଏବେ ବି ବଡ଼ ପ୍ରଶ୍ନ ଉଠୁଛି। ତେବେ ଖବର ପ୍ରସାରଣ ପରେ କେବେ ବ୍ଲକ ଓ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଉଛି ଓ ସମସ୍ୟାର ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା।
ମୋର ନାଁ ଆଦୁ ମାଝୀ ବାବା, କାଶବଣ୍ଡେଲ। ଆମର ପାଣି ବି ଅସୁବିଧା, ସବୁ ଏ ବତ୍ତା ବି ଅସୁବିଧା, ଆରେ ଆମର ଋଣ ବାଡ଼ି ବି ଅସୁବିଧା, ଆମର ଜମି ବାଡ଼ି ବି ପଟା ପ୍ରଚାର ପାଇଁ ବି ଅସୁବିଧା, ଆରେ ରାସ୍ତାଘାଟ ବି ଅସୁବିଧା ଆଜ୍ଞା। ହେଟା ତ ହେ ନାଲ ଜରନ ମନକେ ଏଡ଼କିଟା ଚୁଆଁ ଗୋଟେ କୁଲିକିନା କୋଡ଼ି କୋଡ଼ି କରି ସେଥିରେ ପାଣି ପିଉଛୁ। ବୋରିଂ କରାହେଇଥିଲା, ଏ ପକା ଚୁଆଁ ଗୋଟେ କରିଦେଇଥିଲେ, ସେଟା ପାଣି ବାହାରବାର ନାଇଁ ନା ଆଜିକାଲି। ଏଇ ମାସ ଗୁଲା ନାଇଁ ବାହାରି। କୁଲି କରି ହେଲା ନା 3 ମାସ, 2 ମାସ, ହଁ, ମାସେ ମାସେ, ଏ ଗଲା ମାସେ ଦେବା ବୋଲି କିନା କହୁଛେ ପୁନି ଅଫିସର ବୋଲେ। ଆରେ ବର୍ଷା ହେଲେ ବାଦଲ ମେଘ ଡାପି ଦେଲେ ସେ ପାଣି ଏ ଟାଙ୍କିରେ ବାହାରବ ନାହିଁ ନା, ସେଟା ପାଇଁ ବୋରିଂ କରିଦିଅ ବୋଲି କହୁଛୁ। ଆମର ବି ନାଇଁ ମିଲୁ, ଭତ୍ତା ନାଇଁ ମିଲୁ।
ଇନ୍ଦିରା ଆବାସ ଘର
ବି ନାଇଁ, ଲେଖି କରି ଦେଉଛୁ।
ପଞ୍ଚାୟତ।
ଇ ପୌରସଭା ମିଟିଂରେ ଦିଆ ହଉଛି, ଜଣାଇବା ପାଇଁ ଯାଇନାହିଁ। କାହିଁ ଯିବା ବୋଲି କହିଲା, ସେ ବେଣ୍ଡିଆ ନାଇଁ ଆସିଲା ପାଇଁ ଯାଇନାହିଁ ନା।
ପଞ୍ଚାୟତରେ।
ଆଜ୍ଞା ମନକେ ଆମର ଡବ୍ଲ୍ୟୁ ମନକେ ତ ଲେଖୁଛୁ ଆରି ସବୁ ଦିନ ଏଇ ହେବ ତ ହେବ ବୋଲୁଛି, ସେ ହେବାର ବି ନାହିଁ କି ଆସିବାର ବି ନାହିଁ।
କେତେ ତ
ପରୁ ପରିଆଲି ଇଏ ହେଲାନ ଗୋଟେ ଜବର ବର୍ଷରେ ଯେତିକି ଇଏ ଇନ୍ଦିରାବାସ ମାନେ ଆସିଲା ନାହିଁ କି ସେ ଟାଇମ୍ ଟାଇମ୍ ତ ଲାଗିଛୁ ଆର୍ କରିଦେବୁ କରିଦେବୁ ଏକା ବୋଲବାଟା ହେଲେ ଅଛି ନା, କିଛି ନା ଫାଇଦା ନାହିଁ।
ଦାନା ମାଝୀ ସାର୍। ଆମର ଗାଁ କାଶୀ ମଣ୍ଡେଲ ସାର୍। ପାଣି ନାହିଁ ସାର୍, କିଛି ସୁବିଧା ନାହିଁ, କିଛି ନାହିଁ ସାର୍। ପିଇବାଟା ନାହିଁ, ଗାଧବାଟା ନାହିଁ, ବହୁତ ଅସୁବିଧା। ମାସେ ହେଲା ନା ସାର୍, ପାଣି ବି ନାହିଁ ବାରବାର। ଏମିତିକା ସାର୍ଟ ଫାର୍ଟ ସଫା କରବାଟା କିଛି ନାହିଁ, ରାସ୍ତାଘାଟ ବି କିଛି ନାହିଁ।
ଇଟା କେନ୍ତା କରି ଆମେ ଭାବୁଛୁ ସାର୍, କିଏ ବି ନାଇଁ ଆସବାର୍ ଇଆଡ଼େ। ଆମେ ସିଆଡ଼େ ଆମର୍ ଲଣା ତ୍ରିଲୋଚନପୁର ଆମର୍ ପଞ୍ଚାୟତରେ ବୁଲି ଆଉଛନ୍, ଇଆଡ଼େ ନାଇଁ ଆସବାର୍। ହେଥିର୍ ଲାଗି ଆମେ କାକେ ବି ଭେଟ୍ ହେଲେ ବି ସେମାନେ ଆମେ ତମର୍ ସୁବିଧା କରବୁ ବୋଲୁଛନ୍, ଆଉଛନ୍ ଆର୍ ସେମାନେ ଫେର୍ ବି ଲେଟ୍ କରି ଯାଉଛନ୍ ଆର୍ ସେମାନେ ବି ମୁହଁ ବି ନାଇଁ ଦେଖେଇ ଆବାର୍ କି ସେମାନେ କେବେ ବି ନାଇଁ ଆସବାର୍ ନା ଆମର୍ ଗାଁ। ସରପଞ୍ଚ ମନକେ ସାର୍ କହିଲେ ବି ସରପଞ୍ଚ ଯିବି ଯିବି ବୋଲୁଛେ, ହେଲେ ସରପଞ୍ଚ ବି ନାଇଁ ଆସବାର୍। ପାଣି ଆଜ୍ଞା ଏମିତି ପଡ଼ ମାନେ ଇଟା ମାନେ ଶୁଚ ହେ ପାଣି ଏକା ଟିକେ ଇଟା କରି ସଫା ସୁତର କରି ପିଉଛୁ ଆର୍ ପାଣି ନାଇଁ ଥିବା ଲୋକ କେନ୍ତା କରବୁ? ନାଲର ପାଣି ଆଣିଯିବୁ ବୋଲେ ବି ଧୁ କି ବୋରିଂ ଗାଡ଼ି ମାନେ ଆଇବୁ ଆଇବୁ ବୋଲୁଛନ୍, ପଠେଇବୁ ବୋଲୁଛନ୍, ସେ ଗାଡ଼ି ମାନେ ବି ନାଇଁ ଆସବାର୍। ଏବେ କୁଲି କରି ମାସେ ହଉଛେ, ହେଟା ବି ସେଟିଂ କରି ନାଇଁ ଦେବାର୍, କିଛି ନାଇଁ। ଏଟା ବୁଇ କରି ନେବା ହଉଛି ସାର୍, ଆର୍ କାଇଁ କରବୁ? ବୋହି କରି ତ ନଉଛୁ ଆରି ଆମର୍ ପଞ୍ଚାୟତରେ ଛାଡ଼ି ଯାଉଛୁ। ସେଠି ଆସିଲେ ଆମ୍ବୁଲାନ୍ସ ଗାଡ଼ିକେ ଫୋନ୍ କଲେ ଆସିଲେ ହେନେ ଛାଡ଼ି ଯାଉଛି। ଇନେ ଗାଡ଼ି ନାଇଁ ଆସବାର୍, ରାସ୍ତା ନାହିଁ, କିଛି ନାହିଁ, ପଢ଼ାପଢ଼ି ନାହିଁ ସାର୍, କିଛି ନାହିଁ। ହେ ପିଲାମନକେ ବି ସ୍କୁଲରେ ଯିବାର ନାହିଁ, ଦୁରିଆ ହେଇଯାଉଛନ୍ କରାର ଲଗେ। ସେ ପିଲାମନକେ ଯ ବୋଲେ ବି ନାଇଁ ଯିବାର, ଡର ନେ ନାଲ ଲାଗି କି କାଁଟା ଲାଗି। ସେମାନେ ବି କିଛି ଖାଦ୍ୟ କିଛି ବି ନାଇଁ ମିଲବାର୍, କିଛି ସୁବିଧା ନାହିଁ। ଅଙ୍ଗନବାଡ଼ି ନେ ଚଢ଼େ ଆସ ବୋଲ ଛାଡ଼ି ଆସ ବୋଲୁଛନ୍, ହେନେ ବି ସେ ଅଙ୍ଗନବାଡ଼ି ବି ଆନି ଆସିବି ବୋଲୁଛନ୍, ନାଇଁ ଆନି ଆସବାର୍ ନା। କେନେ ଖାଦ୍ୟ କିଛି ନାଇଁ ମିଲବାର୍ କି କିଛି ନାଇଁ ଦିଆ ହେବାର୍। ବାଡ଼ି ଆସ ଆସ ବୋଲୁଛନ୍, ହେଲେ ଗୁଟେ ଦିନ ଆସିକରି ବି ତାକର ଏଇଟା ପରିସ୍ଥିତି ନାଇଁ କି ତାକର ଏଇଟା ପିଲାମନକେ ଗାଁରେ ଆସିକରି କହିବାକେ ହେଲେ ନାଇଁ ଆସବାର୍ ଗାଁକେ। କାଇଁ କାଜେ ନାଇଁ ଆସବାର୍ ଆମେ ବି ହେଟା ମନ ନାଇଁ ଜାନବାର୍।
ସେଣ୍ଟରକେ ଡେଲି ଆସୁଛନ୍ତି?
ସେଣ୍ଟରକେ ଆସୁଛନ୍ତି। ହଁ, ଅଙ୍ଗନବାଡ଼ି ପିଲାମନକେ ଖାଦ୍ୟ ନାହିଁ, କିଛି ନାହିଁ। ଏତ୍କି ଦିନ ହେଲା ନା ଅଙ୍ଗନବାଡ଼ି ଆସବାର୍ ନାହିଁ, କିଛି ନାହିଁ। ଏଇଟା ତ ବହୁତ ମୁସ୍କିଲ ହେଇଯାଉଛି। ସେଣ୍ଟରରେ ନାଇଁ ଆସବାର୍ ଏତ୍କି ବର୍ଷ, କେତେ କେତେ ବର୍ଷ ହେଲା ନା ଆଇବାର୍ ନାହିଁ, କିଛି ନାହିଁ, ଗାଁ ଆଇବାର୍ ନାହିଁ। ସେମାନେ କାଇଁ ହେଲା କି ତାକର କାଇଁ ପ୍ରୋବ୍ଲେମ୍ ଅଛି କି ନାଇଁ ଆଇବାର୍।
ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।